ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା, ଯଦି ବିବାହଘର ହେଇପାରୁନି କେଉଁ ଦିଗରେ ଶୋଇବା ବହୁତ ଶୁଭ ରହିବ। ଯଦି ଆପଣଙ୍କର ବିବାହଘରର ବାଧା ଆସୁଛି, ସାଉଥ୍ ୱେଷ୍ଟ କର୍ଣ୍ଣରରେ ଆପଣ ଶୋଇଛନ୍ତି, ବିବାହଘରର ବାଧା ଅଧିକ ବଢ଼ିବ। ସାଉଥ୍ ୱେଷ୍ଟରୁ ଯଦି ଦକ୍ଷିଣ ଦିଗକୁ ଆସୁଛନ୍ତି, ବିବାହଘରକୁ ନେଇ ବହୁତ ସାରା ଇସ୍ୟୁ ଦେଖାଦେବ, ମାନେ ସେଥିରେ କ'ଣ ପ୍ରସ୍ତାବ ଆସିବାଟା ବିଶେଷ ଭାବରେ ଲେଟ୍ ହେବ। ସାଉଥ୍ ଆଡ଼କୁ ଆପଣ ଗଲେ ଆପଣଙ୍କର ବହୁତ ସାରା କୋଶ୍ଚିନ୍ ଉଠିବ ବିବାହଘରକୁ ନେଇ ବିଭିନ୍ନ ପ୍ରକାରର, ମାନେ ଯେମିତି ଜଣଙ୍କ ବିଷୟରେ ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ ପଚାରିବେ ଅଲଗା ସାଇଡ଼୍ରୁ କ'ଣ ସାଲାରୀ ଅଛି, କେତେ ପାଠ ପଢ଼ିଛନ୍ତି, କ'ଣ ମାନେ ସବୁ ଜିନିଷର ଗୋଟେ ବାହାର କରିବା ଜିନିଷକୁ ଯେଉଁଟାକି ଇରିଟେଟ୍ କରାଇବ। ସେମିତି ସାଉଥ୍ ପାର୍ଟରେ କେବେ ବି ଗୋଟେ ବାହାଘର ପାଇଁ ଯଦି ବିବାହଘର ହୋଇନାହିଁ, ସାଉଥ୍ ପଟଟା ପ୍ରୋବ୍ଲେମ୍ ଦେବ। ନର୍ଥ ୱେଷ୍ଟ କର୍ଣ୍ଣରରେ କଦାପି ପୁରା କର୍ଣ୍ଣରରେ ଶୋଇବେ ନାହିଁ, କିମ୍ବା ନର୍ଥ ଇଷ୍ଟ କର୍ଣ୍ଣରରେ ଭଗବାନଙ୍କର ଜାଗା, ଏଇ ଯେଉଁ ଦୁଇ କୋଣ ରହିଲା, ଏଇ ଦୁଇ କୋଣରୁ ଆପଣ 5-7 ଫିଟ୍ ଲେଖା ଯେଉଁ ରୁମ୍ ଥିବ, ମାନେ ଯଦି ନର୍ଥ ଇଷ୍ଟର କର୍ଣ୍ଣରଟା ପୂଜା ଘର ରହିବ ସେ ଜାଗାରେ ଶୋଇବେନି, ବେଡ଼ରୁମ୍ ରଖିବେନି। ନର୍ଥ ଇଷ୍ଟର କର୍ଣ୍ଣରରୁ ଆସିବେ କୁଆଡ଼କୁ, ନର୍ଥରୁ ଦେଇକି ସାଉଥ୍ ଆଡ଼କୁ ଆସିବେ। ସପୋଜ୍ ଏଇଟା ହେଲା ନର୍ଥର, ଏଇଟା ହେଲା ନର୍ଥ ଇଷ୍ଟ, ଏଇଟା ଇଷ୍ଟ ହେଲେ ଏଇଟା ନର୍ଥ ଇଷ୍ଟ, ଏଇଟା ହେଲା ସାଉଥ୍ ୱେଷ୍ଟ। ସାଉଥ୍ ୱେଷ୍ଟର ଯେଉଁ ବେଡ଼ରୁମ୍ ଥିବ ଏକ୍ଜାକ୍ଟ କର୍ଣ୍ଣରରେ ଶୋଇବେନି। ସେଇ ଯେଉଁ ନର୍ଥ ୱେଷ୍ଟର ଯେଉଁ ବେଡ଼ରୁମ୍ ଥିବ ତାର ସେଇ ବେଡ଼ଟାକୁ ଆପଣ ସେଇ ବେଡ଼ରୁମ୍ର ବି ଗୋଟେ କର୍ଣ୍ଣର ବାହାରିବ, ସେଟା ନର୍ଥ ଇଷ୍ଟ କର୍ଣ୍ଣରକୁ ସେଟା ରଖିବେ, ନହେଲେ ନର୍ଥ ପଟରେ ଶୋଇବେ। ନର୍ଥ ପଟରେ ଶୋଇଲେ ବହୁତ ପଜିଟିଭ୍, ଆଉ ଦେଖନ୍ତୁ କେମିତି ମାଇଣ୍ଡଟା କେବେ ଡିଷ୍ଟର୍ବ ବହୁତ ହେବନି, ମାନେ ଖୁସି ଖୁସି ଫିଲ୍ କରିବେ, ଯେମିତି ଆରାମରେ ସବୁ ଜିନିଷ ଆରାମରେ ହେଇଯିବ, ଗୋଟେ ପଜିଟିଭ୍ ଆସିବ। କାରଣ ଯେଉଁ ଉର୍ଜାଟା ନା, ନର୍ଥଟା ହେଉଛି କ'ଣ, ନର୍ଥଟା ହେଉଛି ଜଳ, ସାଉଥଟା ହେଉଛି ଅଗ୍ନି। ଅଗ୍ନି ପଟଟା ଆପଣ ଦେଖନ୍ତୁ, ଆପଣ ଟିକେ ଗରମ ହେଲେ, ଏବେ ଖରାଦିନ ଆପଣ ଟିକେ ଗରମ ହେଲେ ଆପଣଙ୍କୁ ଏସି ଦରକାର, ଫ୍ୟାନ୍ ଦରକାର। ଗରମଟାକୁ କ'ଣ ସହି ହୁଏ କି ନା? ଗୋଟେ ଜିନିଷଟା ଗରମରେ ନଷ୍ଟ ହେଇଯାଏ, କିନ୍ତୁ ଥଣ୍ଡାରେ ଫ୍ରିଜରେ ଜିନିଷଟା ବହୁତ ଭଲ ରହୁଛି ନା ନାହିଁ? ସେମିତି ନର୍ଥଟା ହେଉଛି ଜଳ, ନର୍ଥ ହେଉଛି ଶାନ୍ତ, ନର୍ଥ ହେଉଛି ସୁନ୍ଦର। ତ ନର୍ଥ ପଟରେ ଶୋଇଲେ ବିବାହଘରର ଯେଉଁ ସମସ୍ୟା ଥାଏ ବା ବିବାହଘର ହେଇପାରୁନଥାଏ, ପ୍ରସ୍ତାବ ଆସିବାରେ ଲେଟ୍ ହେଉଥାଏ, ତ ନର୍ଥ ପଟଟା ହେଉଛି ବିବାହଘର ପାଇଁ ବହୁତ ଭଲ। ଖାଲି ନର୍ଥଟା ବିବାହଘର ପାଇଁ ନୁହେଁ, ପିଲାମାନଙ୍କର ପାଠପଢ଼ା ପାଇଁ ମଧ୍ୟ ଇଏ ବହୁତ ଭଲ ହେଇଥାଏ। କିନ୍ତୁ ଯେତେବେଳେ ଗୋଟେ ଝିଅ ବା ପୁଅ ଯେ ବିବାହ କରିନାହାନ୍ତି, ନର୍ଥ ପଟରେ ତାଙ୍କର ବେଡ଼ରୁମ୍ ଅଛି, ବହୁତ ସାରା ଷ୍ଟୋର୍ ରୁମ୍ ପାଖରେ ତାଙ୍କର ରୁମ୍ କରିବେନି, କିମ୍ବା ନର୍ଥ ପଟଟାକୁ ବହୁତ ସୁନ୍ଦର ପରିଷ୍କାର କରିକି ରଖିଛନ୍ତି। ଦେଖିବେ ତାଙ୍କର ସାଉଥ୍ ପଟେ ଶୋଉଥିବେ, ଯଦି ସିଫ୍ଟ ହେଇଯାଉଛନ୍ତି ନର୍ଥକୁ, ସେ ନିଜେ ଫିଲ୍ କରିବେ ତ ସେଇପଟେ କେମିତି ମୁଣ୍ଡଟା ଜାମ୍ ଜାମ୍ ହେଇକି ରହୁଥିଲା, ଭାରି ଭାରି ଟେନସନ୍ ଲାଗୁଥିଲା। ନର୍ଥ ପଟରେ କେତେ ହାଲକା ଫିଲ୍ ହେବ ଏବଂ କେତେ ଖୁସି ମଧ୍ୟ ରହିବେ, ବିବାହଘର ପ୍ରସ୍ତାବ ଆସିବ ଏବଂ ବିବାହଘରର କଷ୍ଟ ଦୂର ହେବ। ନର୍ଥ ପଟ ଏଠି ବିଶ୍ୱାସ କରିବାର କଥା ହିଁ କିଛି ଉଠୁନି। ନର୍ଥ ପଟ, ସାଉଥ୍ ୱେଷ୍ଟ ହେଉଛି ଘରର ମୁଖିଆ ଯିଏ ଅଛନ୍ତି, ଘରର ମୁରବୀ ଅଛନ୍ତି, ଯେଉଁମାନେ ବିବାହ କରିଛନ୍ତି, ଯେଉଁମାନେ ଅବିବାହିତ, ଯେଉଁମାନେ ବିବାହଘର ବାଧା ଆସୁଛି ନର୍ଥ ପଟ। କିନ୍ତୁ ମନେ ରଖନ୍ତୁ, ନର୍ଥ ୱେଷ୍ଟ କର୍ଣ୍ଣରକୁ କେବେ ଶୋଇବେନି। ନର୍ଥ ୱେଷ୍ଟ କର୍ଣ୍ଣରଟା ପ୍ରୋବ୍ଲେମ୍ କରିବ। ନର୍ଥ ୱେଷ୍ଟ ନୁହେଁ, ନର୍ଥ ସାଇଡ଼୍ରେକୁ, ନର୍ଥ ଇଷ୍ଟକୁ ଛାଡ଼ିଦେବେ, ପୂଜା ଘର ସେଠି ରହୁଛି, ସେଇପଟରେ ଶୋଇବାଟା ଅତ୍ୟନ୍ତ ପକ୍ଷେ ବହୁତ ଶୁଭ ରହିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।